ଛତିଶଗଡ଼ ପରେ ତେଲେଙ୍ଗାନାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଟଳିଲେ ୬ ମାଓବାଦୀ। କୋତଗୁଡେମ ଜିଲ୍ଲା ରଘୁନାଥପଲେମ ଜଙ୍ଗଲରେ ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରିଛନ୍ତି। ନକ୍ସଲଙ୍କ ପାଲଟା ଗୁଳିରେ ୨ ଜଣ ସୁରକ୍ଷାକର୍ମୀ ଗୁରୁତର ହୋଇଛନ୍ତି। କୋତଗୁଡେମ ଏସ୍ପିଙ୍କ ସୂଚନା ଅନୁସାରେ ଛତିଶଗଡ଼ ସୀମାନ୍ତ ରଘୁନାଥପଲେମ ଜଙ୍ଗଲରେ ମାଓବାଦୀ ଛପି ରହିଥିବା ସୂଚନା ମିଳିବା ପରେ ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିଲା। ସକାଳେ ନକ୍ସଲଙ୍କ ସହ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ଗୁଳି ବିନିମୟରେ ୬ ଜଣ ନକ୍ସଲ ନିହତ ହୋଇଛନ୍ତି। କିଛି ନକ୍ସଲ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ୨ ଆହତ ସୁରକ୍ଷାକର୍ମୀଙ୍କର ଚିକିତ୍ସା ଚାଲିଛି। ମଙ୍ଗଳବାର ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାନ୍ତର ସୁରକ୍ଷାକର୍ମୀଙ୍କ ଗୁଳିରେ ୯ ଜଣ ନକ୍ସଲ ନିହତ ହୋଇଥିଲେ।